ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ଆଜି କାନା ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ପ୍ରାୟ ମାନେ ମାସେ ଦେଢ଼ ମାସ ହେଇଯିବା ମୁଇଁ ମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ସୋ ଫ୍ରେଣ୍ଡସ୍ ମାନେ, କାଣା ହେଇଛେ ନା, ମୁଇଁ ଏଇଟା ମାନେ କି 1 ଇୟର୍ ପରେ, 1 ଇୟର୍ ଆଗରୁ ଠିକ୍ କେତେ ମେ ମାସରେ ପୁରୀ ଆସିଥିଲି ଆଉ ଫାଷ୍ଟ ମୋର୍ ବ୍ଲଗ୍ ସୁଟ୍ କରିଥିଲି ଆଉ ଫାଷ୍ଟ ବ୍ଲଗ୍ ତେବେ ହିଁ ଛାଡ଼ିଥିଲି। ଆଉ ବହୁତ ଦିନ ଆଗରୁ ମୁଇଁ ବ୍ଲଗ୍ ଛାଡ଼ବାରଟା ମାନେ ଲଙ୍ଗ ଭିଡ଼ିଓ ଛାଡ଼ୁ ନାଇଁ ଥାଇ। ଆଉ ଏଇଟା ଫିର୍ ଏଗେନ୍ ମୁଇଁ ପୁରୀ ଆସିଛେଁ, ମାନେ ବର୍ଷେ ପରେ ଫିର୍ ଭଗବାନଙ୍କର ଡୋରି ଲାଗଲା ଆଉ ଆସିଛେଁ। ତ ମାନେ କି ମୁଇଁ ଭାବିଥିଲି କି ମାନେ ନେକ୍ସଟ ମୁଇଁ ଯେବେ ପୁରୀ ଯିବି ତେବେ ହିଁ ଭିଡ଼ିଓ ବନାବି କହିକିନା। ତ ଏଇଟା ଫିର୍ ଏଗେନ୍ ଆସିଛେଁ ଭଗବାନ ଦର୍ଶନ ଲାଗି।
ସୋ ଫ୍ରେଣ୍ଡସ୍ ମାନେ, ଜାନିଥିବେ ସମସ୍ତେ, ଆମେ 2 ଦିନ ଲାଗି ପୁରୀ ଯାଇଥିଲୁ। ତ ସେନର୍ ଭିଡ଼ିଓ ଆଜକେ ମୁଇଁ ସେୟାର କରୁଛେଁ, ତ ଦେଖମା ଆସୁନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଘରୁ ପ୍ୟାକିଂ କରୁଥିଲି, ତ ଅଲରେଡ଼ି ମୋର୍ନେ ଦୁଇଟା ବେଗ୍ ହେଇଗଲାନ ପ୍ୟାକିଂ କରବାର୍ ଲାଗି। ଆଉ ଛୁଆମାନଙ୍କର ଲାଗି ଟିକେ ବେଶୀ କପଡ଼ା ହେଇଯାଏସି ଆଉ ସାମାନ ବି ଏକ୍ସଟ୍ରା ହେଇଯାଏସି। ଆଉ ଛୁଟକୁର ଲାଗି ତ ତାର କ୍ଷୀର ବୋଟଲ, ଥର୍ମସ୍, ପେମ୍ପର୍ସ, ୱାଇପ୍ସ ଇ ସବୁ ଧରବାର୍ ଲାଗି ଆହୁରି ଟିକେ ବେଶୀ ସାମାନ ହେଇଯାଏସି। ତ ସାମାନ ପ୍ୟାକିଂ କରିକିନା ଆମେ ଡାଇରେକ୍ଟ ପଲେଇ ଆସ୍ଲୁ ଝାରସୁଗୁଡ଼ାର ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନକେ ପହଞ୍ଚିବାର୍କେ ଆମକୁ 8:30 ହେଇଯାଇଥିଲାନ ଆଉ 9:15ରେ ଆମର୍ ଟ୍ରେନ୍ ଥିଲା, ତପସ୍ୱିନୀରେ ଟିକେଟ୍ କରା ହେଇଥିଲା। ତ ଟିକେ ୱେଟ୍ କଲୁ ଇନେ। ତ ଷ୍ଟେସନକେ ପହଞ୍ଚିଲୁ କି ଶ୍ରେୟାଂଶୀର ମେକଅପ୍ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଆନ୍, ଯେ କି ତାର୍ ଦିଦି ତାହାକେ କୁରି ଦଉଛନ୍ ଟିକେ, ଆଉ ସେ କେତେ ଖୁସ୍ ହେଇଯାଉଛେ। ଆଉ ତାରପରେ ଶ୍ରେୟାଂଶୀର ଟିକେ ଦିମାଗ ତ ଏତକା ଏ, ସେ ତାର୍ ବାପାକେ ସବୁବେଲେ ହଇରାଣ କରି ଦେଉଥିସି। ଆଉ ଏଇଟା ଟ୍ରଲି ବେଗ୍କେ ଗାଡ଼ି ବନେଇ କରି ତାହାକେ କେନ୍ତା ବୁଲଉଛନ୍, ତ ଇତାକେ ଦେଖିକିନା ଛୁଟକୁ ବି କାନ୍ଦି ବସୁଥାଏ। ତ ଦୁହି ବହେନର ମସ୍ତି କରିକିନା ଖେଲବାର ଭିତରେ ନା ଟ୍ରେନ୍ ପହଞ୍ଚି ଆସଲା ଆମର୍, ଆଉ ଆମେ ସମସ୍ତେ ଟ୍ରେନ୍ରେ ଚଢ଼ଲୁ। ତ ଜଲ୍ଦି ଜଲ୍ଦି ଟ୍ରେନ୍ରେ ଚଢ଼ିକିନା ସମସ୍ତେ ନିଜର ଆମେ ସିଟ୍ ଖୋଜିଲୁ। ଆଉ ତାରପରେ ଗୋଟେ ନାଇଟ୍ର ଟ୍ରେନ୍ ଜର୍ଣ୍ଣି ପରେ ନେକ୍ସଟ ମର୍ଣ୍ଣିଂରେ ପହଞ୍ଚି ଆସଲୁ ଆମେ ଡାଇରେକ୍ଟ ପୁରୀ।
ଲେମ୍ବୁ ଚା, ଲାଲ ଚା, ଲେମନ ଲାଲ ଚା, ଲେମନ ଟି।
ସିଆ ମାମା, ଗୁଡ୍ ମର୍ଣ୍ଣିଂ। ଚା ପିଇବୁ? କାଇଁ ହେଲା ସେ ମାମା? ଭାଞ୍ଜି, ଦେଖୁ ତ ଟିକେ ସକାଳୁ ସକାଳୁ ଚେହେରା ଟିକେ।
ତ ଆମେ ଥିଲୁ ତପସ୍ୱିନୀ ଟ୍ରେନ୍ରେ, ଆଉ ଟ୍ରେନ୍ ନା ସବୁବେଲେ ଟିକେ ଲେଟ୍ କରସି, ମାନେ ରାତିରେ ତ 9 ବଜେ ବସିଥିବେ ହେଲେ ସକାଲେ ସେ 9 ବଜେ ପହଞ୍ଚାବା। ଆଉ ଟ୍ରେନ୍ର ବି ଲାଷ୍ଟ ଷ୍ଟପେଜ୍ ଥିଲା, ତ ଆମେ ସମସ୍ତେ ଧୀରେ ଧୀରେ କିନା ଉତରିଲୁ ଟ୍ରେନ୍ନୁ। ତ ଟ୍ରେନ୍ରୁ ଉତରିଲା ପରେ ନା ରେଲୱେ ଷ୍ଟେସନ୍ ମାନକେ ତ ଫ୍ରିଜର ମାନେ ଲାଗିଥିସି, ସେନ ବୋଟଲଟେ ପାଣି ମୁଇଁ ଛିନି କରି ଆନଲି। ଆଉ ଏଇଟା ଛୁଟକୁର ମୁହଁ ଟିକେ ଧୋଇଦେଲି ଦୁଇ ବହେନର। ତ ଫାଇନାଲି ଆମେ ସେ ହୋଟେଲକେ ବି ପଲେଇ ଆସ୍ଲୁ, ଯେନ ଆମର୍ ରୁମ୍ ବୁକିଂ ହେଇଥିଲା। ଦିନେକର ଆଗରୁ ହିଁ ଫୋନ୍ କରିକିନା ଆମେ ରୁମ୍ ବୁକିଂ କରିଥିଲୁ।
ଫାଇନାଲି ଆମେ ହୋଟେଲକେ ପହଞ୍ଚି ଗଲୁ।
ଇତାର ପରେ ଆମେ ରୁମ୍ ଦେଖବାର୍କେ ଟିକେ ପଲେଇ ଆସ୍ଲୁ। ଆଉ ମଜା କଥା ଏଇଟା ଏ କି ପୁରୀ ଯେବେ ଆଏସୁଁ ନା, ଆମେ ରାଧା ପ୍ୟାଲେସ୍ରେ ହିଁ ରହେସୁଁ, କାଏଁ ଯେ କି ନା ଆମେ ଯେବେ ଆଏସୁଁ ନା, ବହୁତ ଜଣ ଆଏସୁଁ, ତ ସେଇଥିର୍ ଲାଗି ଆମକୁ ଦୁଇଟା ରୁମ୍ ଦରକାର ପଡ଼୍ସି। ତ ଇନ ପ୍ରାଇସ୍ ଆକର୍ଡିଂ ମତେ ରୁମ୍ ମାନେ ବି ଭଲ୍ ଲାଗ୍ସି। ସି ବିଚ୍ ନୁ ହେତେ ଦୂର ବି ନାଇଁନ, ତ ଟିକେ ଜଷ୍ଟ ଆଗକେ ଚାଲିକିନା ଗଲେ ପାଇଯିବେ ସି ବିଚ୍। ତ ଫ୍ରେଣ୍ଡସ୍ ମାନେ, ଇତାର ପରେ ସମସ୍ତେ ଆମେ ଟିକେ ଫ୍ରେଶ୍ ହେଇକିନା ତଲକେ ଉତିରଲୁ ସି ବିଚ୍କେ ଯିବାର୍ ଲାଗି।
ଦେଖ ରେ, ଇଆଡ଼େ ଟିକେ, ମୋର୍ ଦି ଟିକେ ଦେଖ। ଦେଖବାର ନାଇଁ ଛୁଆ ଦୁଇଟା ଯେ ମାଛ ଖେଲବାର ଥି ପୁରା ବିଜି। ଚଲୋ, ଚଲୋ, ଜଲ୍ଦି ଚଲୋ, ହେଇଗଲା। ଆସ ତ ଦେଖବ। କେନ୍ତା ଲାଗୁଛେ? ସତର ଲାଗୁଛେ କି ପ୍ଲାଷ୍ଟିକ ଲେଖେ ଲାଗୁଛେ? ହେଁ? ଆସ, ଆସ, ଜଲ୍ଦି ଜଲ୍ଦି। ସୋ, ଆମେ ଚାଲଲୁ ସି ବିଚ୍। ଆଉ ସି ବିଚ୍ ସେ ଏବେ ଏତେ ଖରା ହଉଛେ ପୁରା ନା, ବହୁତ ପୁରା ଖରା। ପୁରା କେତେ ଖରା। ଆମ ଛୁଟକୁ ରାନୀ ଛତା ଉଡ଼ିଛେ ସେ ନା ମାମା? ହେଁ? ଛତା ଉଡ଼େଇଛ ତମେ?
ଛତା ଉଡ଼ିଛି।
ଛତା ଉଡ଼େଇଛ? ଏଇଠି ଦେଖ। ହଁ? ମାନେ 10-11 ବଜେନୁ ଏତେ ପୁରା ଖରା ହେଉଛେ ନା। ହେଁ? ହଁ, ଖାଇମା କିଛି।
ସି ବିଚ୍ ନେ ନା ଗାଧବାର୍ ଥି ବହୁତ ଲେଟ୍ ହେଇଯିସି, ତ ତାର୍ ଆଗରୁ ଖାଇ ଦେଇଥିବାର କଥା ପେଟ୍ ଭରିକିନା। ତ ଏଇଟା ସମସ୍ତେ ନାସ୍ତା ଟିକେ କରି ପକାଲେ।
ଝାଲ ଦଉଛେ ଆଉ ଖାନା।
ତ ସି ବିଚ୍କେ ଆସବେ ଆଉ ଚଷମା ନାଇଁ ପିନ୍ଧିକରି ଫଟୋ ଉଠାବେ ହେଲେ ତ ମନ ଶାନ୍ତି ନାଇଁ ହୁଏ। ତ ତାର ଆଗରୁ ମୁଇଁ ଏଇଟା ଚଷମା କିଣି ପକଉଥିଲି। ତ ଶ୍ରେୟାଂଶୀ, ଦୀପ୍ସି ଆଉ ପପୁ ବି ଗୋଟେ ଗୋଟେ ବାଛି ପକାଲେ ତାକର ଲାଗି। ତ ମତେ ଇନେ ନା ଚଷମା ବାଛବାର୍ ଥି ହିଁ ମୁଇଁ ବହୁତ ଲେଟ୍ କରିଦଉଥିଲି। ତ ମତେ ଇଆଡ଼େ ଗାଇଲ ଲାଗୁଥିଲେ, କେତେ ଚଷମା ବାଛୁଛ କହିକରି। ଆଉ ମୁଇଁ ନା ଚଷମା ବାଛି ହିଁ ନାଇଁ ଜାନେ, ତ ସେଇଥିର୍ ଲାଗି ଲେଟ୍ ହେଇଯାଇସି। ତ ଇନେ ନା କାକୁଡ଼ି ଜଣେ ବିକୁଥିଲେ, ତ ମୁଇଁ ନା ନାସ୍ତା ନାଇଁ ଖାଇଥାଇ, ମତେ ଭଲ୍ ନାଇଁ ଲାଗଲା। ତ ସେଇଥିର୍ ଲାଗି ଏଇଟା କାକୁଡ଼ି ଘିନିକିନା ଖାଇଲି। ଆଉ ଛୁଆମାନେ ବି ଟିକେ ଟିକେ ଖାଇଦେଲେ, ସେମାନେ ବି ଇ ସବୁ ନାସ୍ତା ଖାଇବାର୍କେ ପସନ୍ଦ ନାଇଁ କରନ୍। ତ କାକୁଡ଼ି ଖାଇକିନା ଟିକେ ଭଲ୍ ଲାଗଲା। ଆଉ ତାରପରେ ଆମେ ଚାଲଲୁ ସି ବିଚ୍।
ତ ଏଇଟା ଆମେ ପଲେଇ ଆସିଲୁ ସି ବିଚ୍। ଆଉ ମୁଇଁ କେତେ ସୁନ୍ଦର ଚଷମାଟେ କିଣିଛେ। ଯାହା ବି ହଉ, ମାନେ ବାଲ୍ ବି ବହୁତ ତପି ଯାଉଛେ। ଆଉ ଚାଲୁଛୁଁ। ଭଲେ ଚପଲ ଘିନିଦେଲି ହେଲା, ନି ହେଲେ କେନ୍ତା ଚାଲିଥିତ ଯେ କହ। ବାକି ଆଇଲା ବେଲେ ଗରମ ଲାଗ୍ବା, ଆଉ ଗାଧେଇ ସାରିଲା ବେଲେ ଗରମ ହିଁ ନାଇଁ ଲାଗେ। ବାଲ୍ ପୁରା ତପୁଛେ। ସି ବିଚ୍ର ପୁରା ନଜାରା ଏତ୍କି ସୁନ୍ଦର ନା ପୁରା। ହଁ ଦେ, ନାନୀ ଆଉ ଜୁଗିଛନ୍ ଛୁଆ ମାନକେ। ଚାଲ, ଚାଲ, ଚାଲ। ନାନୀ, ଚଷମା କେ ଥୁଇ ଆଏ। ଦେଖିକରି, ଦେଖିକରି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ପୁରୀ ସି ବିଚ୍ରେ କେତେ ମସ୍ତି କରିକିନା ଗାଧଲୁ ସମସ୍ତେ, ବହୁତ ମଜା ଲାଗଲା। ଶ୍ରେୟାଂଶୀ, ଦୀପ୍ସି ବି ବହୁତ ଏନ୍ଜୟ କଲେ। ଲହଡ଼ା ପଲେଇ ଆସିଲେ ଦୀପ୍ସି ଡରବା କାଏଁ ଭାବୁଥିଲୁ, ବାକି ସେ ଟିକେ ବି ନାଇଁ ଡରେ ଆରୁ ପାନି ଥି କେତେ ସୁନ୍ଦର ଖେଲୁଥାଏ। ଆଉ ଶ୍ରେୟାଂଶୀ ଆଉ ଦୀପ୍ସି ନା ବହୁତ ଖେଚଡ଼ିଏ ନାନ୍, ପୁରା ପାନିକେ ବି ଡରନ୍ ନାଇଁ, ରାସ୍ତାନେ ଚାଲୁଥିବେ ବେଲେ ବି କିଛି ଡରନ୍ ନାଇଁ, ଇଆଡ଼େ ସିଆଡ଼େ ପଲେଇ ଯାଉଥିସନ୍। ତ ସେଇଥିର୍ଲାଗି ମୁଇଁ କେବେ ପୁରୀକେ ଏକଲା ଆସେନି କି କାହିଁ ଗଲେ ବି ଦୁଇ ଜଣକୁ ନେବି, ମାନେ ଏକଲା ଯାଏନି, ସାଙ୍ଗେ ଥିବେ ତ କେହି ଜଣେ ଯିବି। ଆଉ ଏଇଟା ଫୁଲ୍ ଫ୍ୟାମିଲି ଆସିଛୁଁ, ସେଇଥିର୍ ଲାଗି ବୋଲି ମୁଇଁ ଏକଲା ସମ୍ଭଲେଇ ନାଇଁ ପାରେ ଦୁହି ଛୁଆକେ। ଆଉ ନାନୀମାନେ, ପପୁ, ନିପୁ ଇ ସମସ୍ତେ ଥିବେ ହେଲେ ମତେ କିଛି ଡର ନାଇଁ ଲାଗେ, ସେମାନେ ସବୁବେଲେ ଧରି ଲାଗସନ୍ ଛୁଆମାନଙ୍କୁ। ତ ସେଇଥିର୍ ଲାଗି ଫାଇନାଲି ଏଇଟା ପୁରୀ ଆସିକରି ଏନ୍ଜୟ କରିକିନା ସମସ୍ତେ ଗାଧଲୁ। ତ ଫ୍ରେଣ୍ଡସ୍ ମାନେ, ପ୍ରାୟ ମାସେ 1.5 ମାସ ଆଗରୁ ମୁଇଁ ଭ୍ଲଗ୍ସ ଭିଡ଼ିଓ ମାନେ ଛାଡ଼ୁ ନାଇଥିଲି, ସର୍ଟ ଭିଡ଼ିଓ ମାନେ ଖାଲି ଛାଡ଼ୁଥିସି ସବୁବେଲେ, ଆଉ ଲଙ୍ଗ୍ ଭିଡ଼ିଓ ମୁଇଁ ଛାଡ଼ୁ ନାଇଥିଲି। ଆଉ ଏଛେନ୍ ପୁରୀ ଆସିଥିଲୁ ଆଉ ସେନର୍ ଭିଡ଼ିଓ ଏଇଟା ବନେଇଛେଁ ହେଲେ ଛାଡ଼ୁଛେଁ। ତ ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ତ ଲାଷ୍ଟକେ ଏଇଟା ଛୁଟକୁ ସାଙ୍ଗେ ଆମେ ବାଇଲ୍ର ଘର ବନାଲୁ। ଆଉ ତାରପରେ ଏଇଟା ଭାଞ୍ଜି ଆନ୍, ମୁଇଁ କହିଲି ସ୍ମାଇଲ୍ ଫେସ୍ ବନାଅ ଭାଞ୍ଜି, ଭିଡ଼ିଓ ବନେଇଦେବି। ତ ସେ କାଣା ବନେଇଛନ୍ ଏଇଟା ଯେ ମୁଇଁ ହସି ହସି ଅଥା ହେଇଗଲି, କାଣା ବନାଲେ ଯେ ସେ ବି ଜାନି ନାଇଁ ପାରୁଥିଲେ। ଆଉ ସେ କହୁଥିଲେ ମାମି ଏଇ ଭିଡ଼ିଓ ନାଇଁ ଛାଡ଼ବ, ବାକି ମୁଇଁ ଛାଡ଼ି ଦେଇଛେଁ, ସେ ମତେ ରାଗୁଥିବେ ଦେଖିଲେ।